ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମର ଗଣେଶ ବିସର୍ଜନ ହେବ, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗେଲିମା ଆମର ଏବେ ଶୋଇଥିଲା, ଉଠି ଆସିଲା। କହିଦେଲି ଯେ ଗଣପତି ବାପା ବିସର୍ଜନ ହେବେ, ପୁରା ରାଗି ଯାଇଛି କି ପାପା ଯିବେନି ଆମ ଘରୁ, ପାପା ରହିବେ। ହଁ, ଯିବେନି ପାପା, ଯିବେନି। ଆମର ଏବେ ଗଣପତି ବାପା ବିସର୍ଜନ ହେବେ। ନା ନା, ଗାମୁଛା ରଖ, ତମେ ପିନ୍ଧିବ।
ହଁ, ମୁଁ ସେଇ କଥା କହୁଛି।
ତମେ ପିନ୍ଧିବ, ସଂକଳ୍ପ କରିଥିଲ ନା, ପିନ୍ଧ ପିନ୍ଧ। ଗେଲୁ ହସୁଛି।
ଡାବଟା ସବୁ ପେଟ ଗରମ ଅଛି, ପିଇଦବା।
ହଁ, ଠାକୁରଙ୍କ ଡାବ ତ ପିଇଦବ।
ମୁଁ କାଇଁ ବ୍ୟସ୍ତ ହେବି? ତମ কোনো ଚିନ୍ତା କରିବ ନା।
ଜୟ ପାପା। ମାମା, କହିଦିଅ, କହିଦିଅ ପାପା।
ତାକୁ ଦରକାର ପୁରା। ଆଉ ତାହେଲେ କଣ ବିସର୍ଜନ କଲ? ଜଳ ଦିନ ନବ।
ଧର।
ଅତି ଗୋଟେ।
ନିଅ, ଏଇ ଧୂପଟା ରହିବ ନା ଯିବ?
ଗୋଟେ ହେଟା ନେଇ ଆସ।
ନେଇଯାଅ ସବୁ ସବୁ ଠାକୁରଙ୍କ ଜିନିଷ ନା।
ଜୟ ଗଣ ପତାୟ।
ଗୋଟେ ଦିଅ ବାବାଙ୍କୁ, ଗୋଟେ ଫଳ ଦିଅ ବାପାଙ୍କୁ।
ଗୋଟେ ଗୀତ ଗାଅ, ଗଣପତି ନମଃ।
ମୁଁ ଏଇ ଇଏକୁ ଆମର ଇଏ କଲେ।
ହଁ।
ତାପରେ ପରବର୍ତ୍ତୀ ଆମର ଚଳିତ ବର୍ଷ ପାଇଁ ଆମେ ଆପଣମାନଙ୍କୁ ସେଇ ଧାମକୁ ନେଇଯାଉ।
ବିଦାୟ ଦଉଛୁ।
ଜୟ ଗଣପତି ବାପା ମୋରିଆ।
ସବୁ ଏବେ ଗଣପତି କଣ ହାଲୁକା ହେଇଯାଇଛନ୍ତି, ସେତେବେଳେ ଟିକେ ଭାରି ଥିଲେ। ତାପରେ ଆମେ ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ହେଇଗଲେ ନା କଣ?
5 ବର୍ଷ ପରେ ଯଦି ଆମର ଭବିଷ୍ୟତ ଦରକାର ଅଛି ତାକୁ
ମୋର ଗଣପତି ଯଦି ଚାହିଁଲେ 2 ବର୍ଷ ଭିତରେ।
ଆମର ଯଦି
ବ୍ୟସ୍ତ ହେଇଯାଉଛି ତ କାହାରି ପାଇଁ
ଜୟ ବାପା। ଆର ବର୍ଷ।
ସଡୁ ଏଇ ତ।
ମୁଁ ପଡ଼ିଯିବି।
ହଁ, ଗଛ ତଳୁ କାହିଁ ଗଲ ତମେ? ଖାଲି କାଦୁଅକୁ ଯାଉଛ, ସେଠି ଘାସକୁ ନା। ରହିଥା ରହିଥା।
ଗଣପତି ବାପା ମୋରିଆ।
ହୁଁ। ନିଅ, ଏଇଟା ନେଲ, ଢାଳିଛ।
ପ୍ୟାଣ୍ଟଟା ଅଧା ନଷ୍ଟ ହେଇଗଲା।
କାଇଁ ପଡ଼ିଛ ନା କଣ? ସେଇଠି ଧୋଇ ପକା ହାତ।
ନା, ଏଠି ଧୋଇ।
ଫାଙ୍କା ହେଇଗଲେ ବାପା। ପୁଣି ଆସିବ ନା ଆର ବର୍ଷକୁ? ମାମା, ଆର ବର୍ଷକୁ ଆସିବେ? ଗଣପତି ବାପା ଆସିବେ ଆର ବର୍ଷକୁ? ମନ ଦୁଃଖ ହେଉଛି ମୋ ମା ଗେଲୁର, ମନ ଦୁଃଖ ହେଉଛି ପଳେଇଲେ ବୋଲି। ଆସିବେ, ଆର ବର୍ଷକୁ ଆସିବେ। ଗଣପତି ବାପା ପଳେଇଗଲେ, ଆସିବେ ଆର ବର୍ଷକୁ। ତା ଆଖି ଯେମିତି ଲୁହର ଛଳ ଛଳ। ଗେଲୁ, ଗେଲୁ ଲୋ, କିଏ ରେ ମାମା?